ବ୍ରହ୍ମପୁରରେ ତୃତୀୟ ଏନକାଉଣ୍ଟର। ଗତକାଲି ରାତିରେ ବଡ଼ବଜାର ଥାନା ଅଞ୍ଚଳରେ ମଙ୍ଗଳା ବେହେରା ନାମକ ଯୁବକଙ୍କୁ ରାସ୍ତା ଉପରେ ଖଣ୍ଡାରେ ହାଣିଥିଲେ। ଆକ୍ରମଣର ଘଟଣାର ଅଭିଯୁକ୍ତ ଜଗାକୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ଖଣ୍ଡାରେ ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଥିଲା। ବ୍ରହ୍ମପୁର ପୋଲିସର ଏହା ତୃତୀୟ ଏନକାଉଣ୍ଟର ବୋଲି ଜଣାପଡ଼ିଛି। ଏହାକୁ ନେଇ ଗୋପାଳପୁରର ଆମ ଆଦମୀ ପାର୍ଟିର ଯୁବନେତା ବିଧାୟକ ପ୍ରାର୍ଥୀ କେ ନୀଳକଣ୍ଠ ରେଡ୍ଡୀଙ୍କ ପ୍ରତିକ୍ରିୟା।
ଆଜ୍ଞା, ଆପଣଙ୍କ ପରିଚୟ?
ନୀଳକଣ୍ଠ ରେଡ୍ଡୀ, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି ଓଡ଼ିଶା।
ଆଜ୍ଞା, କ'ଣ କହିବେ, ଗତକାଲି ଯେଉଁ ଦୁର୍ଘଟଣା ଘଟିଛି, ଯାହାକି ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଆତଙ୍କ ରାଜ ବନେଇଛନ୍ତି, ଏହାକୁ ନେଇ କ'ଣ କହିବେ, ମତ କ'ଣ ଅଛି?
ତ ଏଇଟା ତ ବହୁତ ଦୁଃଖର କଥା। ଓଡ଼ିଶା ସାରା ସବୁଆଡ଼େ ସେମିତି ଚାଲିଛି। ବ୍ରହ୍ମପୁରରେ ଟିକେ, ଗଞ୍ଜାମ ଜିଲ୍ଲାରେ ଟିକେ ଅଧିକା ଚାଲିଛି, ଯେହେତୁ ଶିକ୍ଷାର ଅଭାବ ଅଛି। ଆଉ ବର୍ତ୍ତମାନ ପୋଲିସ ପ୍ରଶାସନ ଟିକେ ଢିଲା ପଡ଼ିଥିଲା, ଏବେ ଟିକେ ଟାଇଟ୍ ହେଲେ ଆମେ ଦେଖୁଛୁ, ମାନେ ତାଙ୍କର ଆକ୍ଟିଭିଟିରୁ। ଆମେ ନିବେଦନ ବି କରୁଛୁ, ପୋଲିସ ପାଖରେ ସର୍ବୋଚ୍ଚ ପାୱାର ଅଛି, ସିଏ ସବୁ ପ୍ରକାର ପାୱାରକୁ ନିୟୋଜିତ କରି, ୟୁଟିଲାଇଜ୍ କରି ଏସବୁକୁ ବନ୍ଦ କଲେ ଆମେ ଟିକେ ଜନସାଧାରଣ ସମସ୍ତେ ଟିକେ ମାନେ ସାଧାରଣ ଜୀବନଯାପନ କରିପାରିବେ। କିଛି ଦିନ ହେଲା ଦେଖିବେ ଯେଉଁ ବର୍ବରତା କାଣ୍ଡ ସବୁ ଚାଲିଛି, ଏହାର ମୁଖ୍ୟ କାରଣ ହେଉଛି କିଛି ଦିନ ହେଲା ପୋଲିସ ଟିକେ ପେଟ୍ରୋଲିଂ ଏସବୁ ଅଭାବ କରିଦେଇଛି। ମାନେ କାହିଁ ଆମେ ବି ଦେଖୁନୁ ପେଟ୍ରୋଲିଂ ଏସବୁ କରିବାର। ମୁଁ ଯିଏ IG ଅଛନ୍ତି ନୀତିଶେଖର ସାର୍, ନୀତିଶେଖର ବାବୁ, ଆଉ ଯିଏ SP ଯିଏ ଅଛନ୍ତି ଶରଣା ବିବେକ ବାବୁ, ସେମାନଙ୍କୁ ନିବେଦନ କରୁଛୁ ଆମେ ଯେ ପୋଲିସ ପାଖରେ ସେତିକି ଯଥେଷ୍ଟ ସର୍ବୋଚ୍ଚ ମାନେ ସରଞ୍ଜାମ ଅଛି ସବୁ। ଏସବୁ ୟୁଟିଲାଇଜ୍ କରିକି ଯେଉଁଠି ଯେଉଁଠି ସବୁ ଅଛି CC camera install କରନ୍ତୁ, ଲାଇଟ୍ର ବ୍ୟବହାର, ମାନେ ଯେମିତି ଦେଖିବେ ସୁଧୀର ପାତ୍ର ମର୍ଡ଼ର କେସ୍ରେ ଅନ୍ଧାରରେ ଇଏ କଲେ, କିଡ଼ନାପ୍ କଲେ, ଏସବୁ ଲାଇଟ୍ କ୍ୟାମେରା ଏସବୁ ଟିକେ ଦେଖନ୍ତୁ। ଆଉ ବର୍ତ୍ତମାନ ପେଟ୍ରୋଲିଂଟା ଟିକେ କଡ଼ାକଡ଼ି କରନ୍ତୁ, ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ ପେଟ୍ରୋଲିଂ କରନ୍ତୁ। କାହିଁକିନା ଏଇଟା କ'ଣ ସୋସିଆଲ ମିଡ଼ିଆ ଆଗରେ ହେଲା ବୋଲି ଜଣାପଡ଼ୁଛି ସବୁ, କିନ୍ତୁ ବିନା ଇଏରେ ଅନ୍ଧାରରେ ବି ବହୁତ କିଛି ହେଉଛି, ଲୋକ କମ୍ପ୍ଲେନ୍ କରିବା ପାଇଁ ବି ଡରୁଛନ୍ତି। ସେଥିପାଇଁ ଟିକେ ସବୁ ଜାଗାରେ ଟିକେ ପେଟ୍ରୋଲିଂଟା କଡ଼ାକଡ଼ି ହେଉ ଆଉ ଲୋକଙ୍କୁ ପୁରା ଆୱାରନେସ୍ କରାଯାଉ। ଆଉ ସବୁ ଜାଗାରେ କ୍ୟାମେରା, ଗଳି ଗଳିରେ କ୍ୟାମେରା ଆଉ CCTV camera ଏବଂ ଲାଇଟ୍ର ବ୍ୟବସ୍ଥା କରାଯାଉ। କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଭଲ ଏ ଏନକାଉଣ୍ଟର ଯେଉଁ ପ୍ରୋସେସ୍ କରୁଛନ୍ତି ଏଇଟା ଭଲ। ଏଥିରେ ବହୁତ କିଛି ଦୁର୍ଦ୍ଦାନ୍ତ ଆସାମୀ ଯେଉଁମାନେ ସବୁ ସାହସ ଅଛି ସେମାନଙ୍କର ସାହସ କମିବ। ଏଇଟା ଭଲ ପଦକ୍ଷେପ, ଏମିତି ଚାଲୁ ଏଇଟା।
ମୋ ନାଁ ମାମା ବେହେରା। ମୁଁ ଭାଉଜ ହେବି, ତାର ବଡ ଭାଉଜ ହେବି, ମୋ ଦିଅର ହବ। ଘଟଣା ପୂର୍ବତନ ଶତ୍ରୁତା ଥିଲା। ଜଗା ବଳିଆ ମଙ୍ଗଳାକୁ ବାରମ୍ବାର ଆକ୍ରମଣ କରିଥିଲେ 2-3 ଥର। ମାତ୍ର ଆମେ ଥାନାରେ କେସ୍ ଦେଲା ବେଳକୁ କମ୍ପ୍ରମାଇଜ କରିଦେଇଥିଲେ ଥାନାରେ କେସ୍ଟା। ସେ ଆଉ ଥରେ ମାରିଲା। ମାରିଲା ବାଦେ ମୋର ହଜବେଣ୍ଡଙ୍କ ଦୋକାନ ଭିତରେ ପଶିକି ସେ କହିଲେ ଯେ ତୋ ଭାଇକି ସାଇଜ ରଖେ, ନହେଲେ କେସ୍ ହବ। ବୋଲେ ଆଙ୍କେ ମଙ୍ଗଳାକୁ ବୁଝେଇଲେ, ବୁଝେଇକି କେସ୍ ପାଇଁ ଦୋକାନ ଡାଇରେକ୍ଟ ବନ୍ଦ କରାଇଲା। ଆମ ଦୋକାନ ବନ୍ଦ କରିଦେଲୁ ଏ କେସ୍ ପାଇଁ ଡରିକିରି। ତା ପରନ୍ତ ଆଉ ଥରେ ସିଏ ଆଉ ଥରେ ମଙ୍ଗଳା ମାରପିଟା କଲା। 5 ଛକରେ ଚା ଦୋକାନ ପାଖରେ ବସିଥିଲା, ତାକୁ ମାରପିଟା କଲା। ମାରପିଟା ଯେତେବେଳେ କରିଲେ କି ଆଗେ 4-5 ହେଇକି ବଳିଆକୁ ହାଣି ଦେଇଥିଲେ। ହାଣି ଦବାରେ ସେ କେସ୍ ବର୍ତ୍ତମାନ 4 ବର୍ଷ ହେଇଯିବ, କମ୍ପ୍ରମାଇଜ ହେଇଯାଇଥିଲା, ଛିଡା ହେଇଥିଲା। ଏବେ ତା ଘର ପାଖରେ କିଏ ବମାଣିଂ କରିଥିଲା, ସେ କେସରେ ମଙ୍ଗଳାକୁ ବାଧ୍ୟ କରିକି ସେ କେସରେ ପକେଇଥିଲେ। ମଙ୍ଗଳା ବର୍ତ୍ତମାନ ଥାନାରେ 15 ଦିନ ଜେଲ କାଟି ଆସିଥିଲା ସିଏ। ଏବେ ଆସିବାର 10 ଦିନ ହେଇଛି। ସିଏ କୁଆଡେ ଯାଇଥିଲା, କଣ କରିଥିଲା କହିପାରୁନୁ। ଜୁବଲା ସାର୍ ଥାଇକି ଆମେ କମ୍ପ୍ରମାଇଜ କରେଇଥିଲୁ। ସେ ଯୋଉଦିନ କୋର୍ଟ ଫରାର ହେଇଥିଲା, ସେଦିନ ଆମ ଦାଣ୍ଡରେ ବିୟର କାଞ୍ଚ ବାଡା ହେଇଥିଲା। ଆମେ ଯାଇକି ଥାନାରେ ଏଫଆଇଆର ଦେଲା ବେଳେ ଏଫଆଇଆର ରଖିଲେନି। ତମ ଏଫଆଇଆର ଭୁଲ ଅଛି, ତମ ଆସୁନି ଲେଖିବାର, ଏତା ସେତା ନାହିଁ, ସାର୍ ନାହାନ୍ତି, ଆପଣ ପଛେ ଆସ, ଏମିତି କହି କହି ରାତି 9ଟା କରିଦେଲେ। ତାପରେ ତା ମା ବାପା ଡକେଇଲେ, ତା ଭାଇ ଡକେଇଲେ, ଆସିଲା ଜଗା ବଳିଆ। ତା ମା ଥାନାକୁ ଆସିଥିଲା। ଆସିକି କଥା ହେଲେ ଯେ କହିଲେ ଆମେ ମାରିନୁ, ଆମେ ଯଦି ମାରିଛୁ ବୋଲେ ତମେ କ୍ୟାମେରା ଦେଖ, କ୍ୟାମେରା ଦେଖି ଆମକୁ ଇଏ କର। ସେ କେସ୍ ଯଦି ଆମେ କରିଛୁ ବୋଲେ ଆମେ ଥାନାକୁ ଯିବୁ ବୋଲି ବାଧ୍ୟ କରିଲେ। ତାପରେ କ୍ୟାମେରା ଦେଖିବା ସାର୍ ଆସିଲେନି କି ଆସିଲେନି କି ଜୁବଲା ସାର୍ କହିଲେ ହଁ କମ୍ପ୍ରମାଇଜ ହେଇଯିବ ବୋଲିକି ପୁଣି ଗଲେ। ଏପର୍ଯ୍ୟନ୍ତ କିଛି ହେଲାନି। ଆଜି ସେ ଏକଲା କୁଆଡେ ଯାଇଥିଲା, କଣ କରୁଥିଲା, ଏପର୍ଯ୍ୟନ୍ତ ଆମେ ଜାଣିନୁ। ମାତ୍ର ସିଏ ଜଗା ବଳିଆ ହଉଛି ତା ଖବରି, ଜୁବଲା ସାରଙ୍କ ମେନ୍ ଖବରି ସିଏ। ଏବେ ସେ ଆସିଛି କୋ ପ୍ରକାର, ଏବେ କୋ ଆସିଛି, କଣ ହେଇଛି କଣ ଆମେ କହିପାରୁନୁ। ଆମ ପିଲା କୋ ପ୍ରକାର ଅଛି ଆମ ଏପର୍ଯ୍ୟନ୍ତ ଦେଖା ଦେଇନତି, ଜଣେଇନତି। ତାର ସିଚୁଏସନ କୋ ପ୍ରକାର ଅଛି ଆମେ ଜାଣିନୁ ଏପର୍ଯ୍ୟନ୍ତ। ମାତ୍ର ସାର୍, ଆମକୁ ନ୍ୟାୟ ଦରକାର। ଆମ ପିଲା ଇଏ ହେଇଯାଉଛି, ସେ ପୋଲିସ ଖବର ବୋଲି ତାକୁ ଏତେ ବାଧ୍ୟ କରିକି ସବୁ ଜାଗାରେ ଫିଟେଇ ଦେଲେ, ଛାଡ଼ିଦେଲେ ହବନି। ଆମକୁ ନ୍ୟାୟ ଦରକାର।
ଗତକାଲି ଆମର ବଡ଼ବଜାର ଥାନା ଇଲାକା ହରଡାଗଣ୍ଡି ଏରିଆରେ ଗୋଟେ ହାଣାକଟା ଘଟଣା ଘଟିଛି। ସେ ଘଟଣାରେ ଯେ ଇଞ୍ଜୁର୍ଡ ଅଛି, ସେ ଇଞ୍ଜୁର୍ଡର ମତ ଆଗରୁ 5ଟା କେସ୍ ଅଛି। ସେ ଗୋଟେ ବମ୍ ଆଟାକ୍ କେସ୍ରେ ଯିଏ ଆକ୍ୟୁଜ୍ ଅଛନ୍ତି, ଏଇ କେସ୍ରେ ତାଙ୍କର ଘର ସାମ୍ନାରେ ତାଙ୍କୁ ଡରାଇବା ପାଇଁ ବମ୍ ଫେକିଲା। ସେଇ କେସ୍ରେ ସେ ଆରେଷ୍ଟ ହେଇକି ମାସ ପୂର୍ବରୁ ଆରେଷ୍ଟ ହେଇକି ଜେଲରେ ଥିଲା। ସେ ଏବେ ଅଳ୍ପ ଦିନ ଭିତରେ ସେ ବେଲରେ ଆସିଛି। ତାକୁ ଏମାନେ ରିଭେଞ୍ଜ ନେବା ପାଇଁ ଦିଟା ଭାଇ, ଯୋଉ ଜଗନ୍ନାଥ ସାହୁ और ବଲିଆ ସାହୁ, ଏମାନେ ତାକୁ ହାଣିଛନ୍ତି। ସେଇ ମାମଲାରେ ବଡ଼ବଜାର ଥାନାରେ ଏଫଆଇଆର ହେଇଛି। ଘଟଣାର 4-5 ଘଣ୍ଟା ଭିତରେ ସେ ଆକ୍ୟୁଜକୁ ପୋଲିସ ଡିଟେନ୍ କଲା। ତାପରେ ଡିଟେନ୍ କରିକି ତାକୁ ପଚରା ପଚରା କଲା ବେଳକୁ ସେ ପୋଲିସ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ସେଇ ତାକୁ ରୋକିବା ପାଇଁ, ସେଲ୍ଫ ପ୍ରୋଟେକ୍ସନ ପାଇଁ ପୋଲିସ ତାକୁ କଣ୍ଟ୍ରୋଲଡ ଫାୟାର କଲା। ତାର ଦିଟା ଗୋଡର ଗୁଳି ବାଜିଛି। ବର୍ତ୍ତମାନ ସେ ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଅଛି। ଆଉ ଗୋଟେ ଆକ୍ୟୁଜ ବି ଆମେ ଖୋଜୁଛୁ, ତାକୁ ମଧ୍ୟ ଖୁବ ଶୀଘ୍ର ଧରିବୁ। ତା ଉପରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ସମ୍ପୃକ୍ତ ରହୁଛି କି ସାର୍? ଜଗା ବଳିଆ ନା ଆଉ ପଛରେ ଆଉ କିଏ କିଏ ରହୁଛନ୍ତି?
ସେ ତାଙ୍କର ଇଞ୍ଜୁର୍ଡର ମଙ୍ଗଳା ବେହେରାର ମାମା ଯୋଉ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ମାମଲାରେ ତିନି ଲୋକର ନାଁ ଦେଇଛନ୍ତି। ଏଇ ଦୁଇ ଲୋକ ଆଉ ଜଣେ ଲୋକ ବି ନାଁ ଅଛି। ସେ ବିଷୟରେ ଆମେ ତଦନ୍ତ କରୁଛୁ, ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବୁ।
କାଲି ସାର୍ କଣ ଥିଲା ସାର୍? ମଙ୍ଗଳା ବେହେରା କୁଆଡ଼େ ଯାଇଥିଲା, କଣ ଥିଲା, ଏମାନେ କେମିତି ତାଙ୍କୁ ଟ୍ରାକ୍ କରୁଛନ୍ତି ଆଉ କେମିତି କଣ?
ଇଏ ବେଲ୍ ଆସିଲା ପରେ ସେ ଜାଗାରେ ଆସିକି ଡେଲି ରାତ୍ରି ଚାଉମିନ ଖାଉଛି ବୋଲି ଯାହା ଖବର ଲୋକ ପାଖରେ ଏମାନେ ପାଇଛନ୍ତି, ତାକୁ ନେଇକି ଏମାନେ ସମସ୍ତ ଗୋଟେ ସାହି ରହି ସେଥିପାଇଁ ୟାକୁ ଏମାନେ ଟ୍ରାକ୍ କରିକି ରଖିଛନ୍ତି ଆଉ ରିଭେଞ୍ଜ ନେବା ଆଶାରେ ଏଟା କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି।
କଣ ସାର୍, ଏମାନଙ୍କର ସାର୍ ପୂର୍ବ ଶତ୍ରୁତା କଣ ରହିଥିଲା? କୋଉ କୋଉ ଜିନିଷକୁ ନେଇ ଏମାନଙ୍କ ଶତ୍ରୁତା ରହିଥିଲା?
ତାଙ୍କ ଭିତରେ କିଛି କିଛି ଜିନିଷ ବି ନେଇକି ଥିଲା। ସେମାନେ ଭାବୁଥିଲେ ଯେତେବେଳେ ବି ତାଙ୍କର ଜୁଆ କିଛି ଯେତେବେଳେ ବି କରିବେ, ସେଟାକୁ ଯେତେବେଳେ ବି ଧରା ପଡିବ, ଇଏ ପାର୍ଟି ଭାବୁଥିଲା ଆର ପାର୍ଟି ପୋଲିସକୁ କହିକି ଆମକୁ ବନ୍ଦ କରୁଛି ବୋଲି। ସେଇ ମ୍ୟାଟରରୁ ସେମାନେ ଆରମ୍ଭ ହେଇଥିଲା। କିଛି ଦିନ ପୂର୍ବରୁ ଗୋଟେ ଜୁଆ ଯେତେବେଳେ ବନ୍ଦ ହେଇଥିଲା, ଇଏ ଭାବୁଥିଲା ଏମାନେ ଦିଟା ଭାଇ ମିଶିକି ଆମର ଜୁଆକୁ ଇଏ କରୁଛନ୍ତି, ପୋଲିସକୁ ଖବର ଦେଇଛନ୍ତି ବୋଲି ଡରାଇବା ପାଇଁ ଇଏ କରୁଥିଲା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ଫର୍ଦର ଇନଭେଷ୍ଟିଗେସନ ୟାକୁ କରିବାକୁ ପଡିବ।
କେତେ ରାଉଣ୍ଡ ସାର୍ ଫାୟାରିଂ କରାଯାଇଥିଲା?
ଦିଟା ରାଉଣ୍ଡ ଫରା କରାଯାଇଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରୁଛୁ, ଖୁବ ଶୀଘ୍ର ଅନ୍ୟ କେସ୍ ମାନଙ୍କୁ ବି ଧରିବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।